ସାର୍ବଜନୀନ ଦୁର୍ଗା ପୂଜାରେ 56 ଭୋଗ, ରାବଣ ପୋଡ଼ି ସାଙ୍ଗେ ବହୁତ ଧୁମଧାମରେ ଉଦଯାପିତ ହେଲା ଦୁର୍ଗାପୂଜା। ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ଅନ୍ତର୍ଗତ ଝାରପାଲି ଗାଁରେ ଫି ବଛର ବାଗିର ଇ ବଛର ବି ବହୁତ ଧୁମଧାମରେ ସାର୍ବଜନୀନ ଦୁର୍ଗାପୂଜା ଅନୁଷ୍ଠିତ ହେଇଥିଲା। ପୂଜା ମଣ୍ଡପରେ କର୍ତ୍ତା ମଣ୍ଡଳୀଙ୍କର ଦାୟିତ୍ୱନେ ମୁଖ୍ୟ ପୁରୋହିତ, ପୁରୋହିତ ଆର୍ ପୂଜକମାନେ ପାରମ୍ପରିକ ରୀତିନୀତି ଅନୁସାରେ ମାଙ୍କର ପୂଜା କରିଥିଲେ। ମା ଜଗତ ଜନନୀଙ୍କର ପୂଜା ଲାଗି କଳସ ଯାତ୍ରା, 56 ଭୋଗ, ରାବଣ ପୋଡ଼ି ସାଙ୍ଗେ କାର୍ଯ୍ୟକ୍ରମ କରାଯାଇଥିଲା। ଶାରଦୀୟ ପାର୍ବଣ ଅବସରରେ ଗାଁରେ ସୀତାରାମ ମନ୍ଦିରଠାନେ ସଭେ ଏକଜୁଟ ହେଇକରି 56 ଭୋଗର ଶୋଭାଯାତ୍ରା କରାଯାଇଥିଲା। ଗାଁ ସାରା ଉତ୍ସାହ ଆର୍ ଉଲ୍ଲାସରେ ମୁଖରିତ ହେଇଥିଲା। ଦୁର୍ଗା ପୂଜାର ଅନ୍ତିମ ରାତ୍ରିରେ ବିଜୟା ଦଶମୀ ତିଥିରେ ସତ୍ୟର ଜୟ ଆର୍ ଅଧର୍ମର ବିନାଶ ଲାଗି ପାରମ୍ପରିକ ଭାବେ ରାବଣ ପୋଡ଼ି କାର୍ଯ୍ୟକ୍ରମ ସମକର ମନକେ ଘିନିଥିଲା। ସାଧାରଣ ଜନତାର ବ୍ୟସ୍ତତା ଥିଲେ ଭିଲ୍ ତାଙ୍କର ମୁହେଁ ହସି ଫୁଟାବାର ଲାଗି ହାସ୍ୟକବି ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଏଥିନେ ହାସ୍ୟକବି ଅଭିମନ୍ୟୁ ପ୍ରଧାନ, ବିଦ୍ୟାଧର ପଶାୟତ, ଆଲୋକ ବଢ଼େଇ, ବଳରାମ ଦରଦମେଘ ପ୍ରମୁଖ ହାସ୍ୟାସ୍ପଦ କବିତା ପରିବେଷଣ କରି ଲୋକମାନଙ୍କର ମନକେ ଘିନିଥିଲେ। ସଭା ସଂଯୋଜନା ଦେବାର୍ଚନ ନାୟକ ଆର୍ ମନୋହର ସାହୁ, ଦୟାସାଗର ପଟେଲ କରିଥିଲେ। ଏଥିରୁଧେ ବ୍ୟଙ୍ଗ କବିମାନଙ୍କୁ ଉପଢୌକନ ଆର୍ ମାନପତ୍ର ଦେଇକରି ଆନୁଷ୍ଠାନିକ ଭାବେ ସମ୍ମାନିତ କରାଯାଇଥିଲା। ଏଥିନେ ଭିନ୍ନ ଭିନ୍ନ ହାସ୍ୟାସ୍ପଦ କବିତା ପରିବେଷଣ କରି ଲୋକମାନଙ୍କର ମନକେ ଘିନିଥିଲେ କବିମାନେ। ଠିକ୍ ସେନ୍ତା ପାଲା, କୃଷ୍ଣଗୁରୁ, ଖେଲ ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଫି ଦିନ ଅନ୍ନଭୋଗର ବ୍ୟବସ୍ଥା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସବୁ ଗାଁବାସୀଙ୍କର ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ଏ ପୂଜା ପରିଚାଳନା ହେଇଥିଲା।
ବନାମା ଯେ ବନାମା।
ପ୍ରହାରଣାୟୁଧ ଜୟ ଯୁଦ୍ଧେ ଜୟ ଯୁଦ୍ଧେ ଜୟ ଯୁଦ୍ଧେ ସହସ୍ରନେତ୍ରେ ଜ୍ୱର ଜ୍ୱର ପ୍ରଜ୍ୱର ତଦ୍ବର ବିଶ୍ୱରୂପ ମହାରୂପନାଭ ଶ୍ରୀଧର ଦାମୋଦର ହୃଷିକେଶ ସର୍ବଭୂତ ବଶଙ୍କର ସର୍ବରୋଗ ପ୍ରଶମନ ପ୍ରମର୍ଦନ ସର୍ବଶୂଲୋତ୍ସାରଣ ସର୍ବଯଜ୍ଞ ପ୍ରଭଞ୍ଜନ ସର୍ବଦୁଃଖ ପ୍ରଶମନ।
ମୋର୍ ନାଁ ଦୟାସାଗର ପଟେଲ, ଝାରପାଲିର ବାସିନ୍ଦା।
ହୁଁ।
ଆଜି ଆମର ଦଶମୀ ତିଥି ଦୁର୍ଗା ପୂଜାର ସପ୍ତମ ବର୍ଷରେ ପଦାର୍ପଣ କରିଛେ। ଆଉ 7 ନମ୍ବର ବରଷରେ ଇହାଦିନେ ଆମର 56 ଭୋଗର କାର୍ଯ୍ୟକ୍ରମ ଥିଲା।
ହୁଁ।
56 ଭୋଗ ଲଗା ହେବା ମାଆଙ୍କୁ।
ହୁଁ।
ତ 56 ପ୍ରକାରର ଭୋଗ ଆମେ ଶୋଭାଯାତ୍ରା ମାଧ୍ୟମରେ ଗାଁରେ ପରିକ୍ରମା କରିକିରି ଆସିଲୁ।
ମା ମାନେ ବର୍ତ୍ତମାନ
ନିଜର ସ୍ୱଇଚ୍ଛାରେ
ହଁ।
ନୀରବତା ରକ୍ଷା କରିବାକୁ ଚେଷ୍ଟା କରନ୍ତୁ।
ଲୋକମାନେ ନିଜେ ନିଜେ ଯିଏ ଯେନ୍ ପ୍ରକାର ଭୋଗ ଦେବେ।
ଆଜ୍ଞା।
ରାମ ମନ୍ଦିରରୁ ଶୋଭାଯାତ୍ରା ଆରମ୍ଭ ହେଲା,
ନୀରବତା ରକ୍ଷା କରିବାକୁ ଚେଷ୍ଟା
ହଁ।
ପୂଜା କରିକିରି ଆଉ ଦୁର୍ଗା ମଣ୍ଡପ ପାଖକୁ ଅଣାଗଲା।
କରନ୍ତୁ।
ଆଉ 56 ଭୋଗ ଆଜି ମାଆଙ୍କୁ ଲଗା ହେବ।
ମା ଅପରାଜିତାଙ୍କର ପୂଜା।
ରଞ୍ଜନ ଭୋଇ, ଝାରପାଲି ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ। ଆଉ ବହୁତ ଖୁସିର କଥା, ବହୁତ ଆନନ୍ଦର କଥା, ଏଇଟା 7 ନମ୍ବର ବର୍ଷେ ପାଦ ଦେଇଛେ ଦୁର୍ଗା ପୂଜା ଝାରପାଲିରେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଏ ବର୍ଷର ଗୋଟେ ବଢ଼ିଆ କାର୍ଯ୍ୟକ୍ରମଟେ ଅଛି, ରାମଲୀଳା ଆଉ ରାବଣ ପୋଡ଼ି, ଯେନ୍ଟାକି ଗାଁ ନିଜର କଳାକାରମାନଙ୍କୁ ନେଇକରି ହେସି। ଆଉ ସବୁଠୁ ବେଶୀ ଖୁସିର କଥା, ଆଳତିଟା ବହୁତ ଧୁମଧାମରେ ହେସି। ଗାଁ ନିଜର ନିଜର ଗାଁର କଳାକାରମାନଙ୍କୁ ନେଇକରି ବହୁତ ବଢ଼ିଆ ଉପସ୍ଥାପନା, ବହୁତ ସୁନ୍ଦର। ଆଉ ଆଜି ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ହେଇଛେ, ଯେନ୍ଟାକି 56 ଭୋଗ, ମାଙ୍କୁ 56 ଭୋଗ ଅର୍ପଣ କରାହେଇଛେ। ବହୁତ ଆନନ୍ଦର କଥା, ବହୁତ ଉଲ୍ଲାସ ସହିତ କରାହେଇଛେ। ଆଉ ଆଗାମୀ ଦିନକେ ଦୁର୍ଗା ପୂଜା ଏମିତି ବହୁତ ସୁରୁଖୁରୁରେ ଅତି ଆନନ୍ଦ ଉଲ୍ଲାସରେ ହେବା ବୋଲିକରି ଆଶା। ଧନ୍ୟବାଦ।